ହ୍ୟାଲୋ ଗାଇଜ୍, ଆଜି ଆମେ ଦଶମ ଶ୍ରେଣୀର ଖଣିଜ ପଦାର୍ଥ ପଢ଼ୁଥିଲେ ଯେଉଁଟା, ୟା ପୂର୍ବରୁ ଆମେ ଲୌହଯୁକ୍ତ ଖଣିଜ ପଦାର୍ଥ ପଢ଼ିଥିଲେ। ସେଥିରେ ଲୁହାପଥର, ମ୍ୟାଙ୍ଗାନିଜ୍ ବିଷୟରେ ପଢ଼ିଥିଲେ, ଲୌହପଥର ବଳୟ ସମ୍ବନ୍ଧରେ ପଢ଼ିଥିଲେ, ମ୍ୟାଙ୍ଗାନିଜ୍ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଲୌହବିହୀନ ଖଣିଜ ସମ୍ବଳ। ହଁ, ଭାରତରେ ଲୌହବିହୀନ ଖଣିଜ ସମ୍ବଳ ଭିତରେ ତମ୍ବା, ସୀସା, ଯେଉଁ କ୍ରୋମାଇଟ୍, ବକ୍ସାଇଟ୍, ଦସ୍ତା, ସୁନା ଏଇଭଳି ଖଣିଜ ପଦାର୍ଥମାନ ସବୁ ରହିଛି, ଯେଉଁଗୁଡ଼ିକର ଧାତୁ ନିଷ୍କାସିତ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। କିନ୍ତୁ ଏହା ଆମ ଦେଶରେ ସନ୍ତୋଷଜନକ ସ୍ଥିତିରେ ନାହିଁ ଉତ୍ତୋଳନରେ, କାରଣ ଆମ ଦେଶରେ ଏହାର ବା ଏହି ଖଣିଜ ସମ୍ପଦର ଅବସ୍ଥିତି ଖୁବ୍ କମ୍ ପରିମାଣରେ ରହିଛି। ତେଣୁ ଆମ ଦେଶ ସମ୍ପୂର୍ଣ୍ଣ ରୂପରେ ଏହିସବୁ ବା ଲୌହବିହୀନ ଖଣିଜ ପଦାର୍ଥ ଯେମିତିକି ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା କିମ୍ବା ସୁନା ଭଳି ପଦାର୍ଥ ପାଇଁ ବିଦେଶୀ ଉପରେ ନିର୍ଭର କରିଥାଏ ବା ଅନ୍ୟାନ୍ୟ ଦେଶମାନଙ୍କ ଉପରେ ନିର୍ଭର କରିଥାଏ। ଆଜି ଆମେ ତମ୍ବା ଓ ବକ୍ସାଇଟ୍ ବିତରଣ ସମ୍ବନ୍ଧରେ ପଢ଼ିବା। ତମ୍ବା, ବକ୍ସାଇଟ୍, କ୍ରୋମାଇଟ୍ ଏଇସବୁ ସମ୍ବନ୍ଧରେ ପଢ଼ିବା। ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ ଦେଶ। ତମ୍ବା ସାଧାରଣତଃ ଆମେ ଜାଣିଛନ୍ତି ବୈଦ୍ୟୁତିକ ଶିଳ୍ପରେ ବ୍ୟବହାର କରାଯାଇଥାଏ, କାରଣ ଏହା ବିଦ୍ୟୁତର ସୁପରିବାହୀ। ବିଜ୍ଞାନରେ ତୁମେମାନେ ପଢ଼ିଛ, ଏହା ବିଦ୍ୟୁତର ସୁପରିବାହୀ। ତମ୍ବା ପ୍ରସାରଣଶୀଳ, ତନ୍ୟ ଏବଂ ତାପର ସୁପରିବାହୀ ହୋଇଥିବାରୁ ଏହା ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ ଶିଳ୍ପ ଇତ୍ୟାଦି ବା ରାସାୟନିକ ଶିଳ୍ପରେ ମଧ୍ୟ ବ୍ୟବହୃତ ହୋଇଥାଏ। ମଧ୍ୟପ୍ରଦେଶର ବାଲଘାଟ ତମ୍ବା ଖଣି ପାଇଁ ଭାରତରେ ପ୍ରସିଦ୍ଧ। ଏହା ଭାରତରେ ଉତ୍ପାଦିତ ହେଉଥିବା ସମସ୍ତ ତମ୍ବା ମଧ୍ୟରୁ 52% ତମ୍ବା ଉତ୍ପାଦନ କରିଥାଏ। କେଉଁଠୁ ନା ମଧ୍ୟପ୍ରଦେଶରେ ବାଲାଘାଟ। ଏହାପରେ ରାଜସ୍ଥାନର କ୍ଷେତ୍ରୀ ଏବଂ ଝାଡ଼ଖଣ୍ଡର ସିଂହଭୂମି ଅଞ୍ଚଳରେ ମଧ୍ୟ କିଛି ପରିମାଣରେ ତମ୍ବା ଉତ୍ପାଦନ ହୋଇଥାଏ। ହଁ, କ୍ଷେତ୍ରୀ ବୋଲି ମଧ୍ୟ ଲେଖାଯାଇଛି କେତେକ ଜାଗାରେ। ତମ୍ବା ଖଣି ତମେ ଦେଖିପାରିବ, ଆମର ଯେଉଁ ମ୍ୟାପ୍ ଦେଇଛି, ସେ ମ୍ୟାପ୍ରେ ଯେଉଁଟା ତମ୍ବା ଖଣି ଦେଇଛି ସେଇଟା ଭୁଲ ଜାଗାରେ ଦେଇଦେଇଛି। ହଁ, ମ୍ୟାପ୍ରେ ସେଇଟାକୁ ସିଂହଭୂମି ଦେଇଦେଇଛି ଛତିଶଗଡ଼ରେ, ସେଇଟା ଆକ୍ଚୁଆଲି ଝାଡ଼ଖଣ୍ଡରେ ଅବସ୍ଥିତ। ଝାଡ଼ଖଣ୍ଡର ଯେଉଁ ଆମେ ପଢ଼ିଥିଲେ ଲୁହା ବଳୟ ସିଂହଭୂମି ଅଛି, ନୂଆମୁଣ୍ଡି ସିଂହଭୂମି, ହଁ, ସେଇ ସବୁ ଅଞ୍ଚଳମାନଙ୍କରେ ଅବସ୍ଥିତ। ଠିକ୍ ସେଇ ଅଞ୍ଚଳରେ ମଧ୍ୟ ତମ୍ବା ଖଣି ମଧ୍ୟ ରହିଛି। ଏହାପରେ ଆମେ ଜାଣିବା ବକ୍ସାଇଟ୍। ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ୍ରୁ ପ୍ରଥମେ କ'ଣ କରାଯାଇଥାଏ? ଆଲୁମିନା, ଏବଂ ତାପରେ ତାକୁ ଆଲୁମିନିୟମରେ ପରିଣତ କରାଯାଇଥାଏ। ବକ୍ସାଇଟ୍ ରୁ ଆଲୁମିନା, ତାପରେ ଆଲୁମିନିୟମ ପ୍ରସ୍ତୁତ କରାଯାଇଥାଏ। ସୋ ବସ୍ତୁତ ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି। ଆମେ ଜାଣିଛନ୍ତି ବକ୍ସାଇଟ୍ଟା କେବଳ ଆମର ଯେଉଁ ପ୍ରଥମେ ପଢ଼ିଥିଲେ ଯେ ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ପରେ ବା ହେବା ଦ୍ୱାରା ଯେଉଁ ଅବଶିଷ୍ଟାଂଶ କ୍ଷୟିତ ପଦାର୍ଥ ପଡ଼ିକି ରହେ, ସେଇଟା ବକ୍ସାଇଟ୍ ସୃଷ୍ଟି କରେ। ସେଇଭଳି ପଦାର୍ଥକୁ ବକ୍ସାଇଟ୍ ବୋଲି କୁହାଯାଏ। ଏଇଟା ଚିକିଟା ମାଟି ପରି ଦେଖିବାକୁ, କିନ୍ତୁ ଏଇଟା ଆଲୁମିନିୟମଟା ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟିକି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ, କାରଣ ଏହା ଲୁହା ଭଳି ଶକ୍ତ, ମାତ୍ର ହାଲୁକା ହେବା ସଙ୍ଗେ ସଙ୍ଗେ ତାପର ସୁପରିବାହୀ ଏବଂ ପ୍ରସାରଣଶୀଳ। ଯେହେତୁ ଆମ ଦେଶରେ ତମ୍ବାର ପରିମାଣ ଖୁବ୍ କମ୍, ତମ୍ବାର ଅଭାବଗ୍ରସ୍ତ ଦେଶ, କିନ୍ତୁ ଆଲୁମିନିୟମ ଯଥେଷ୍ଟ ପରିମାଣରେ ଏଠାରେ ଉପଲବ୍ଧ ହୋଇଥାଏ। ତେଣୁ ଆମେ ତମ୍ବାର ବିକଳ୍ପ ଭାବରେ ଆଲୁମିନିୟମର ବ୍ୟବହାର ବୈଦ୍ୟୁତିକ କ୍ଷେତ୍ରରେ କରିଥାଉ। ଭାରତରେ ଅଧିକାଂଶ ଆଲୁମିନିୟମ ନିକ୍ଷେପ ଯେଉଁ ଅମରକଣ୍ଟକ ମାଳଭୂମି, ମୈକାଲ ପାହାଡ଼ ଏବଂ ବିଳାସପୁର କଟନୀ ମାଳ ଅଞ୍ଚଳରେ ମିଳିଥାଏ। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଓଡ଼ିଶାରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରାଯାଇଥାଏ। ଓଡ଼ିଶା 2016-17 ମସିହାର Indian Bureau of Mines ଅନୁସାରେ ଓଡ଼ିଶାରେ 49% ବକ୍ସାଇଟ୍ ମିଳିଥାଏ, ଗୁଜୁରାଟରେ 24% ବକ୍ସାଇଟ୍ ମିଳେ ଏବଂ ଯେଉଁ ଝାଡ଼ଖଣ୍ଡରେ 9%, ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ 8 8% ଏବଂ ଅନ୍ୟାନ୍ୟ ଆଉ ସବୁ ମିଶିକି 10% ବକ୍ସାଇଟ୍ ଉପଲବ୍ଧ ହୋଇଥାଏ। ଏବଂ ଓଡ଼ିଶାରେ ଏଇଟା ସର୍ବାଧିକ କେଉଁ ଅଞ୍ଚଳରେ ମିଳିଥାଏ ନା କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମାଳି, କଳାହାଣ୍ଡି ଜିଲ୍ଲାର ଯେଉଁ କୋଡ଼ିଙ୍ଗମାଳ ଇତ୍ୟାଦି ଅଞ୍ଚଳରେ ବା ରାଜ୍ୟରେ, ଯେଉଁ ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲା, କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମାଳି, କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗମାଳ ଇତ୍ୟାଦି ଅଞ୍ଚଳରେ ପ୍ରଧାନ ବକ୍ସାଇଟ୍ ଖଣିମାନ ରହିଛି, ଯେଉଁଠାରେ 49% ଦେଶର ବକ୍ସାଇଟ୍ ଉତ୍ପାଦନ କରାଯାଇଥାଏ ବା ଉତ୍ତୋଳନ କରାଯାଇଥାଏ। ପିଲାମାନେ, ଆମେ ୟାର ଏକ ରୋଚକ ତଥ୍ୟ ମଧ୍ୟ ରହିଛି, ତମର ପୁରୁଣା ବହିରେ ଥିଲା, ନୂଆ ବହିରେ ତ ଦେଇନି। ରୋଚକ ତଥ୍ୟ ହେଉଛି ଏଇଆ, ଯେତେବେଳେ ନିକୋଲାସ ଶାସନ କରୁଥିଲେ ସେତେବେଳେ ପ୍ୟାରିସର ରାଜରାସ୍ତାରେ, ପ୍ୟାରିସରେ ନିକୋଲାସ ଯେତେବେଳେ ଶାସନ କରୁଥିଲେ, ଜାର ନିକୋଲାସ ଶାସନ କରୁଥିଲେ, ସେତେବେଳେ ସେ କ'ଣ କରୁଥିଲେ? ତାଙ୍କର ସମ୍ମାନିତ ଅତିଥିମାନଙ୍କୁ ସେ କ'ଣ କରୁଥିଲେ? ଏଇ ଆଲୁମିନିୟମ ପ୍ଲେଟ୍ରେ ଖାଦ୍ୟ ଦେଉଥିଲେ। ତାଙ୍କଠାରୁ ମାନେ କମ୍ ଆତିଥ୍ୟତା ପାଇବା ଲୋକଙ୍କୁ ସେମାନେ ସୁନା ଥାଳିରେ ଖାଇବାକୁ ଦେଉଥିଲେ ସେ। କିନ୍ତୁ ତାର ଠିକ୍ 30 ବର୍ଷ ପରେ ପ୍ୟାରିସର ରାଜରାସ୍ତା ଉପରେ ଭିକାରୀମାନେ ସବୁ ବକ୍ସାଇଟ୍ ଥାଳି ଧରିକି ସବୁ ବୁଲିଲେ, ଯେଉଁଟାକି ଆଲୁମିନିୟମ ଥାଳି ଧରିକି ବୁଲିଲେ, ଯେଉଁଥିପାଇଁ କି ଏହାର ମର୍ଯ୍ୟାଦାର ହାନି ହେଇଥିଲା ବୋଲି କୁହାଯାଇଥାଏ। ତ ଯାହା ବି ହେଉ, କିନ୍ତୁ ଏହା ଖୁବ୍ ମୂଲ୍ୟବାନ ବୋଲି ଆମେ କହିପାରିବା। ଓକେ, ସୋ ତାପରେ ଦେଖିବା କ୍ରୋମାଇଟ୍। ଓଡ଼ିଶାରେ ସର୍ବାଧିକ ପରିମାଣରେ କ୍ରୋମାଇଟ୍ ଉପଲବ୍ଧ ହୋଇଥାଏ। 93%, ଦେଶର 93% କ୍ରୋମାଇଟ୍ କେବଳ ଓଡ଼ିଶାରେ ଉପଲବ୍ଧ ଏବଂ ଯାଜପୁର ଜିଲ୍ଲାର ସୁକେନ୍ଦା ଅଞ୍ଚଳରେ ମୁଖ୍ୟ ଖଣିମାନ ଅବସ୍ଥିତ। ଅନ୍ୟ ଖଣି ଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଣିପୁର ଇତ୍ୟାଦି ରାଜ୍ୟରେ ମଧ୍ୟ କ୍ରୋମାଇଟ୍ ରହିଛି, କିନ୍ତୁ ଓଡ଼ିଶାରେ ସର୍ବାଧିକ 93% ଦେଶର କ୍ରୋମାଇଟ୍ ଉତ୍ତୋଳନ ହୋଇଥାଏ ଏବଂ ସେଇଟା ବି ଯାଜପୁର ଜିଲ୍ଲାର ସୁକେନ୍ଦାରେ। ଅଭ୍ର, ଏସବୁ ଅଧାତବ ଖଣିଜ ପଦାର୍ଥ। ଧାତବ ଖଣିଜ ପଦାର୍ଥ ସରିଗଲା, ଏବେ ପଢ଼ିବା ଅଧାତବ ଖଣିଜ ପଦାର୍ଥ ସମ୍ବନ୍ଧରେ। ଅଧାତବ ଖଣିଜ ଦ୍ରବ୍ୟ ମଧ୍ୟରୁ ଅଭ୍ର ଅନ୍ୟତମ। ଅଭ୍ରଟା ଖୁବ ନରମ, କାରଣ ସାମାନ୍ୟ ଆଘାତରେ ଏହା ଭାଙ୍ଗିଯାଏ ଏବଂ ଏହା 1 ସେଣ୍ଟିମିଟର ବହଳରେ ପରସ୍ତ ପରସ୍ତ ହେଇକି ରହିଥାଏ, ଶହ ଶହ ପରସ୍ତ ଏଥିରେ ରହିଥାଏ। ତେଣୁ ଅଭ୍ରର ରଙ୍ଗ ସ୍ୱଚ୍ଛ କଳା, ସବୁଜ, ଲାଲ କିମ୍ବା ହଳଦିଆ ମଧ୍ୟ ହୋଇପାରେ, ବାଦାମୀ ମଧ୍ୟ ହୋଇପାରେ। ଅଭ୍ର ବୈଦ୍ୟୁତିକ ଶକ୍ତିର କୁପରିବାହୀ ହୋଇଥିବାରୁ ବିଦ୍ୟୁତ ତାର ଯେଉଁ ଦିଆଯାଏ କିମ୍ବା କେବୁଲ ତାର ଦିଆଯାଇଥାଏ, ତା ଉପରେ ଦେଖିବ ଗୋଟେ କୋଟେଡ୍ ଦିଆଯାଇଥାଏ ଅଭ୍ରର। ତେଣୁ ଅଭ୍ର ବୈଦ୍ୟୁତିକ ଶକ୍ତିର କୁପରିବାହୀ। ଏହାର ବିଦ୍ୟୁତ ରୋଧକ ଏବଂ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରେ ଅନ୍ୟତମ। ଛୋଟନାଗପୁର ମାଳଭୂମିର ଉପର ପାର୍ଶ୍ୱରେ ଅଭ୍ର ମିଳିଥାଏ। ଝାଡ଼ଖଣ୍ଡର କୋଦରମା, ଗୟା, ହଜାରିବାଗ ବଳୟ ଅଭ୍ର ଉତ୍ପାଦନ ପାଇଁ ପ୍ରସିଦ୍ଧ। ଏଠି ତମ୍ବା ଦେଇଦେଇଛି ଭୁଲରେ, ଦେଖ, ଅଭ୍ର ପାଇଁ ଦେଇଛି। ଅଧାତବ ଖଣିଜ ପଦାର୍ଥ ମଧ୍ୟରେ ତମ୍ବା କୋଉଠୁ ଆସିବ? ଧାତବ ପଦାର୍ଥ। ତେଣୁ ଏଇଟା ଅଭ୍ର ହେବ, ହେଲା କି? ସେଟା କରେକ୍ସନ କରିଦେବ। ଆଜମିରର ଆଖପାଖ ଅଞ୍ଚଳ ରାଜସ୍ଥାନର ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର। ଆଜମିର ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ର ବଳୟ ମଧ୍ୟ ଭାରତ ବା ଦେଶର ଏକ ମୁଖ୍ୟ ବା ପ୍ରଧାନ ଅଭ୍ର ବଳୟ ଅଟେ ବା ଉତ୍ପାଦନକାରୀ କେନ୍ଦ୍ର ଅଟେ। ୟା ପରେ ଦେଖିବା ଚୂନ ପଥର, ଯେଉଁ ଶିଳା ଖଣିଜ ମାନ ସବୁ ରହିଛି। ଅଧାତବ ଖଣିଜ ଚାଲିଗଲା, ଏବେ ଶିଳା ଖଣିଜ ସମ୍ବନ୍ଧରେ ପଢ଼ିବା। ଚୂନ ପଥର। ଚୂନ ପଥର ଗୋଟିଏ ମାତ୍ର ଶିଳାରେ ଗଠିତ ହୋଇଥାଏ। ଆମେ ଆଗରୁ ମଧ୍ୟ ସେ ସମ୍ବନ୍ଧରେ ପଢ଼ିଛନ୍ତି। ଚୂନ ପଥର ଉତ୍ପାଦନକାରୀ ରାଷ୍ଟ୍ର ମଧ୍ୟରେ ମଧ୍ୟପ୍ରଦେଶ ରାଷ୍ଟ୍ରରେ, ଆମ ଦେଶରେ, ରାଷ୍ଟ୍ର ନୁହେଁ, ଏଇଟା ରାଜ୍ୟ ମଧ୍ୟରେ ହେବ। ଆମ ଦେଶରେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଓ କର୍ଣ୍ଣାଟକ ରାଜ୍ୟ ପ୍ରଧାନ ଅଟନ୍ତି। ଏହିସବୁ ଅଞ୍ଚଳମାନଙ୍କରେ ଅଧିକ ଚୂନପଥର ମିଳିଥାଏ। କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ଅଧିକ ପରିମାଣରେ ମିଳିଥାଏ। ଏହା ଅବକ୍ଷିପ୍ତ ଶିଳାରେ ହିଁ ରହିଥାଏ, ଅର୍ଥାତ୍ ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଖାସ କରିକି ଆବଶ୍ୟକ ହୋଇଥାଏ। ଚୂନପଥର ସିମେଣ୍ଟ ଶିଳ୍ପର ଏକ ଆବଶ୍ୟକୀୟ ଉପାଦାନ, ଅତି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକୀୟ ଉପାଦାନ। କାରଣ ପିଲାମାନେ, ତମେ ମାନେ ଶୁଣିଥିବ ଯେ ଆଗକାଳରେ ଯେଉଁ ମନ୍ଦିର କିମ୍ବା ବଡ଼ ବଡ଼ ପୋଲ ଇତ୍ୟାଦି ସବୁ ତିଆରି ହେଉଥିଲା। ଚୂନରୁ ସେମାନେ ଏକ ପ୍ରକାରର ଅଠା ପ୍ରସ୍ତୁତ କରୁଥିଲେ। ଆଜିକାଲି ସେଇଗୁଡ଼ାକ ସିମେଣ୍ଟରେ ପରିଣତ ହୋଇଯାଇଛି। ସିମେଣ୍ଟରେ ବର୍ତ୍ତମାନ ସେଇ ଅଠାରେ କ'ଣ କରାଯାଉଛି? ସବୁ ଇଟାମାନ ସବୁ ଥାକ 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 କରିକି ସଜାଡ଼ିକି କ'ଣ କରାଯାଉଛି? ଘରମାନ ବନାଯାଉଛି ବା ଛାତ ପକାଯାଉଛି, ଇତ୍ୟାଦି ସବୁ କରାଯାଉଛି। ସିମେଣ୍ଟ କ'ଣ କରୁଛି? ଏଠାରେ ଯୋଡ଼ିବାରେ ସାହାଯ୍ୟ କରିଥାଏ। मजबूत जोड़ के लिए सीमेंट परिचित है। ହଁ, ସୋ ସିମେଣ୍ଟ ଶିଳ୍ପ ପାଇଁ ଚୁନପଥର ଏକ ମୌଳିକ କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସରେ ମଧ୍ୟ ଲୁହାକୁ ତରଳେଇବା ପାଇଁ, ଲୁହା ପଥରକୁ ଗଳନାଙ୍କ କରିବା ପାଇଁ ବା ତରଳେଇବା ପାଇଁ ଏହା ପ୍ରୟୋଜନ ଭିତ୍ତିକ କାର୍ଯ୍ୟ କରିଥାଏ ବା ପ୍ରୟୋଜନତାର ଆବଶ୍ୟକ ବା ପ୍ରୟୋଜନତାର ପଡ଼ିଥାଏ। ଓକେ, ତ ଭାରତରେ ଚୁନପଥର ଉତ୍ପାଦନରେ 2016-17 ମସିହାର ଯେଉଁ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଯେଉଁ ରିପୋର୍ଟ ଦେଇଛି, Indian Ministry of Mines annual report of 2017-18 ରୁ ଯାହା ଜଣାପଡ଼ିଛି, ଶତକଡ଼ା ହିସାବରେ ରାଜସ୍ଥାନରେ 21%, ଆନ୍ଧ୍ରପ୍ରଦେଶରେ 11%, ଛତିଶଗଡ଼ 10% ହେବା କଥା। ଏଠି ତଳେ ଦେଇଛି, ଯେଉଁ ଗୋଲ ଦେଇଛି, ଡାଇଗ୍ରାମ ଦେଇଛି, ସେଥିରେ ଦେଇଛି ଆନ୍ଧ୍ରପ୍ରଦେଶ 11%, ଏଠି ଦେଇଛି ଛତିଶଗଡ଼ 11%, ସେଠି ଦେଇଦେଇଛି, ଏଠି 10% ଦେଇଛି ଭୁଲବଶତଃ। କର୍ଣ୍ଣାଟକ 10%, ଗୁଜୁରାଟ, ତାମିଲନାଡ଼ୁ, ତେଲେଙ୍ଗାନା ଇଏ ସବୁ 8 8% ଏବଂ ଅନ୍ୟାନ୍ୟ 13% ରହିଛି। କ'ଣ ନା ଚୁନପଥର ଉତ୍ପାଦନରେ। ୟା ପରେ ଆମେ ଦେଖିବା, ଖଣିଜ ପଦାର୍ଥ ଉତ୍ତୋଳନ ଏକ ଖୁବ୍ ବଡ଼ ସମସ୍ୟା, କାରଣ ଏହା ସମ୍ପୂର୍ଣ୍ଣ ରୂପରେ ଏକ ଘାତକ ଶିଳ୍ପ ବା କିଲର ଇଣ୍ଡଷ୍ଟ୍ରି ବୋଲି ଏକୁ କୁହାଯାଇଥାଏ। କାହିଁକି? କାରଣ ଖଣି ଖନନ କରୁଥିବା ଶ୍ରମିକମାନେ ଯେକୌଣସି ସମୟରେ ମଧ୍ୟ ମୃତ୍ୟୁର ଶିକାର ହେଇପାରିବେ। କାହିଁକି? କାରଣ କେତେବେଳେ ଖଣି ଖୋଳୁଥିବା ବେଳେ ଉପର ସ୍ତରର ଛାତ ଭୁଶୁଡ଼ି ପଡ଼େ କିମ୍ବା ଭୂକମ୍ପ ସମସ୍ୟା ହେଲେ ଛାତ ଭୁଶୁଡ଼ି ପଡ଼େ କିମ୍ବା ହଠାତ୍ ଭିତରକୁ ଭୂତଳ ଜଳ ପ୍ରବେଶ କରିଯାଏ। ଏଇଭଳି ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ଆଉ କ'ଣ ହୋଇଥାଏ ନା, ଖଣି ବିପତ୍ତି କହିଲେ ଆମେ ବୁଝିବା, ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରିକି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପୀଡ଼ିତ ହୋଇଥାନ୍ତି ବା ପଡ଼ିବାର ଆଶଙ୍କା ଥାଏ। ଛାତ ଭୁଶୁଡ଼ି ପଡ଼ିବା, ଖଣିରେ ନିଆଁ ଲାଗିବା ଭୟ, ମାନେ ଯେଉଁ ଧସିଯିବାର ଭୟ ସବୁବେଳେ ଶ୍ରମିକମାନଙ୍କୁ ଆତଙ୍କିତ କରି ରଖିଥାଏ। ପାଣି ପଶିଯିବାର ଭୟ ସବୁବେଳେ ପାଇଁ ଆତଙ୍କିତ କରି ରଖିଥାଏ। ଖଣି ଅଞ୍ଚଳ ଜଳସ୍ରୋତ ଦୂଷିତ ହୋଇଥାଏ। ଆବର୍ଜନା ଗଦା ହେଇକି ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ଗିଲା ଦ୍ରବ୍ୟ ଇତ୍ୟାଦି ସବୁ ପଡ଼ିବା ଦ୍ୱାରା, ଗଦା ଗଦା ହେଇକି ପଡ଼ିବା ଦ୍ୱାରା ଭୂମି, ମୃତ୍ତିକା ଇତ୍ୟାଦି କ'ଣ ହୁଏ ବା ଜଳ ଇତ୍ୟାଦି ସବୁ ଦୂଷିତ ହୁଏ। ଏବଂ କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରି ଖଣି ଖନନକୁ ଏକ ଘାତକ ଶିଳ୍ପ ବା କିଲର ଇଣ୍ଡଷ୍ଟ୍ରି ଭାବରେ ବିବେଚନା କରାଯାଇଅଛି। ତୁମେମାନେ ପ୍ରାୟତଃ ଏଥିରେ ଜାଣିପାରିବ ନାହିଁ, ଖଣି ଖନନ ପାଇଁ ଯେଉଁ ଆମର ଭାରତ ସରକାର ଏକ ସଂସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଦାୟିତ୍ୱ ଦେଇଛନ୍ତି, NTPC, National Thermal Power Corporation, NTPC, NTPC, National Thermal Power Corporation, National Thermal Power Corporation କୁ ଦାୟିତ୍ୱ ଦିଆଯାଇଅଛି। ଯଦି କୌଣସି ଖଣି ଖନନ କରିବାକୁ ହୁଏ, ତାହେଲେ ତା ଅଧୀନରେ କାର୍ଯ୍ୟ କରିବାକୁ ପଡ଼ିବ, ତାଠାରୁ ପରମିସନ୍ ନେବାକୁ ପଡ଼ିବ। କିନ୍ତୁ ଏବେ ନୂଆ କରିକି ତା ପାଇଁ ମଧ୍ୟ ଆଇନ ପ୍ରଣୟନ କରାଯାଇଛି। 2019 ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଖଣିଜ ପଦାର୍ଥ ଉତ୍ତୋଳନ କରାଯିବା ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ପ୍ରଦାନ କରାଯାଇଅଛି। ଆଗରୁ ସିଧାସଳଖ ଭାବରେ କ'ଣ କରାଯାଉଥିଲା? ସରକାର ହିଁ ସେସବୁ କାର୍ଯ୍ୟ କରୁଥିଲେ, ତୁଲାଉଥିଲେ। ଯାହା ବି ହେଉ, ସେ ବିଷୟରେ ପଢ଼ିବା। ତ ଆମେ ଯେଉଁ ଚିନ୍ତା କରୁଛନ୍ତି, ଆମ ମନରେ ଯେଉଁ ପ୍ରଶ୍ନ ଆସୁଛି, ଆମେ ସବୁ ଆରାମଦାୟକ ଜୀବନ ଅତିବାହିତ କରୁଛନ୍ତି, ତା ପାଇଁ ଅନେକ ଗୁଡ଼ିଏ ଖଣି ଶ୍ରମିକମାନେ କାର୍ଯ୍ୟରତ। ସେମାନେ ଉତ୍ତୋଳନ କରିଲା ପରେ ତାହା ବିଶୋଧନ ହେଇକି କୌଣସି ଦ୍ରବ୍ୟରେ ରୂପ ନେଇ ସାରିଲା ପରେ ଆମ ପାଖକୁ ଆସୁଛି, ଆମେ ତାକୁ ବ୍ୟବହାର କରୁଛନ୍ତି, ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ସେ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନ ପାଇଁ ଅନେକ ଖଣି ଶ୍ରମିକମାନେ ଦାୟୀ, ଅନେକ କୃଷକମାନେ ଦାୟୀ। କିନ୍ତୁ ସେଇମାନେ ନିଜକୁ, ନିଜ ଜୀବନକୁ ଜଳାଞ୍ଜଳି ଦେଇ, ନିଜ ଜୀବନକୁ ବାଜି ଲଗେଇକି ସେଇ ଘାତକ ଶିଳ୍ପ ଭଳି ମାନେ କାର୍ଯ୍ୟରେ ନିବୃତ୍ତ ରହି, ସରି, କାର୍ଯ୍ୟରେ ନିଯୁକ୍ତ ରହିଛନ୍ତି। ତ ପିଲାଏ, ଆମେ ଅନୁଭବ କରୁଛନ୍ତି ଖଣିଜ ପଦାର୍ଥ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଆମ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ, କାରଣ ଆମେ ଖଣିଜ ପଦାର୍ଥ ପର୍ଯ୍ୟାପ୍ତ ପରିମାଣରେ ବ୍ୟବହାର କରୁଅଛନ୍ତି। ତେଣୁ ଇଏ ଖଣିଜ ସମ୍ବଳର ସଂରକ୍ଷଣ ନିହାତି ଆବଶ୍ୟକ। ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। ଭୂତ୍ୱକ ଆୟତନର ଶତକଡ଼ା ମାତ୍ର ଏକ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହାର ହେଉଛି। ତ ପିଲାମାନେ ଅନୁଭବ କରୁଥିବ, ଏଇ ଏକ ଭାଗ ଖଣିଜ ପଦାର୍ଥ ଉତ୍ତୋଳନ ହେଇକି ପୃଥିବୀର ଅଧିକାଂଶ ଅଞ୍ଚଳ ପ୍ରଦୂଷଣର ଶିକାର ହେଉଛି। ଚିନ୍ତା କର, ସେଇ ଏକ ଭାଗ ଖଣିଜ ପଦାର୍ଥ ବ୍ୟବହାର କରିକି ଆମେମାନେ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ଦିନ ଅତିବାହିତ କରୁଛନ୍ତି ଏବଂ କୋଟି କୋଟି ବର୍ଷ ଧରିକି ସୃଷ୍ଟି ହୋଇଥିବା ଏହି ଖଣିଜ ସମ୍ବଳ ମାତ୍ର କେଇ ବର୍ଷ ମଧ୍ୟରେ ଲୋପ ପାଇବାକୁ ବସୁଛି ଏବଂ ତା ଭିତରୁ କେତେକ ସରି ସରି ଆସିଲାଣି। ତେଣୁ ଏହାକୁ ସୀମିତ ବା ସରନ୍ତି ସମ୍ବଳ ବୋଲି ମଧ୍ୟ କୁହାଯାଇଥାଏ। ଖଣିଜ ପଦାର୍ଥ ଦେଶ ପାଇଁ ବହୁ ମୂଲ୍ୟବାନ, ମାତ୍ର କ୍ଷଣସ୍ଥାୟୀ। କାହିଁକି ନା ଏହାର ଯେହେତୁ ଏହା ସରନ୍ତି ସମ୍ବଳ, ଏହା କୌଣସି ନା କୌଣସି ପରିସ୍ଥିତିରେ ସରିଯିବାର ସମ୍ଭାବନା ଥାଏ। କିନ୍ତୁ ସରିଗଲେ ତାହାକୁ ପୁଣି ଥରେ ସୃଷ୍ଟି କରିବା ସମ୍ଭବ ନୁହେଁ। କୌଣସି ବିଜ୍ଞାନାଗାରରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ, କାରଣ ଏହାକୁ ସୃଷ୍ଟି କରିବାକୁ ବିଜ୍ଞାନ ଅସମର୍ଥ। ଖଣିଜ ପଦାର୍ଥ ସୃଷ୍ଟି ହେବା ପାଇଁ ନିୟୁତ ନିୟୁତ ବର୍ଷ, କୋଟି କୋଟି ବର୍ଷ ଲାଗିଛି। ତେଣୁ ପିଲାଏ, ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକର ଭବିଷ୍ୟତ ପାଇଁ ବ୍ୟବହାର କରିବା, ଗଚ୍ଛିତ କରାଯାଇପାରିବ, ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରହିବା ଆବଶ୍ୟକ ଏବଂ ଏହାଦ୍ୱାରା କେବଳ ସମ୍ଭବ ହୋଇପାରିବ ଆମର ବିକଳ୍ପ ଚିନ୍ତାଧାରା ମାଧ୍ୟମରେ ଆମେ ଖଣିଜ ପଦାର୍ଥର ସଂରକ୍ଷଣ କରିପାରିବା। ଏହାଦ୍ୱାରା ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ ହୋଇପାରିବ, ଧାତୁର ପୁନଃଚକ୍ରଣ ପଦ୍ଧତିରେ ବ୍ୟବହାର ହୋଇପାରିବ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରିକି ଆମେ ଖଣିଜ ପଦାର୍ଥକୁ ସଂରକ୍ଷଣ କରିପାରିବା, ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ଏକ ଧାରଣୀୟ ବିକାଶ ସୃଷ୍ଟି କରିପାରିବା ଏବଂ ଭବିଷ୍ୟତର ବଂଶଧରମାନଙ୍କ ପାଇଁ ଏ ଖଣିଜ ପଦାର୍ଥ ସଂରକ୍ଷଣ କରିକି ମଧ୍ୟ ଆମେ ରଖିପାରିବା। ତ ପିଲାଏ, ଆମେ ଜାଣିବା ଦରକାର ଯେ ଭାରତ ସରକାର ଉଦାରୀକରଣ ଓ ଜଗତୀକରଣ ନୀତି ଲାଗୁ ହେବା ପରେ 2019 ମସିହାରେ ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ଖଣିଜ ପଦାର୍ଥ ଉତ୍ତୋଳନ କରାଯିବା ପାଇଁ ଘରୋଇ ସଂସ୍ଥାମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଅଛି। ମୁଁ କହିଥିଲି ପୂର୍ବରୁ ଯେ ଆଗରୁ ସରକାର ନିଜେ ଏହାକୁ କାର୍ଯ୍ୟକାରୀ କରୁଥିଲେ, ଏବେ ଘରୋଇକରଣ ମଧ୍ୟ କରିଦିଆଗଲାଣି। କେତେ ଘରୋଇ ଶିଳ୍ପମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଲେଣି। ତ ପିଲାଏ, ନିଶ୍ଚିତ ଭାବରେ ଚେଷ୍ଟା କରିବ ପ୍ରଶ୍ନ ଉତ୍ତର କରିବା ପାଇଁ। ଏଥିମଧ୍ୟରୁ ବୃହତ୍ ପ୍ରଶ୍ନ ଉତ୍ତର ରହିଲା, ଖଣିଜର ସୃଷ୍ଟି କିପରି ହୋଇଥାଏ, ଖଣିଜ ଲୌହ ପଥର ବଳୟ, ଭାରତର ମୁଖ୍ୟ ଲୌହ ପଥର ବଳୟ ଗୁଡ଼ିକର ବର୍ଣ୍ଣନା, କିମ୍ବା ତମେ ଭାରତରେ ଅଧାତବ ଖଣିଜ ପଦାର୍ଥ ଗୁଡ଼ିକର କିପରି ବ୍ୟବହାର ହୋଇଥାଏ, କିମ୍ବା ଖଣିଜ ପଦାର୍ଥର ସଂରକ୍ଷଣ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ। ପିଲାଏ, ଏଥିରେ ଦେଇଛି ବି କିଛି ପ୍ରଶ୍ନ ସେମିତି, ଭାରତର ଲୁହାପଥର ଆବଣ୍ଟନ ବର୍ଣ୍ଣନା କର, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ତୁମେମାନେ ଏଥିରୁ ମଧ୍ୟ ପ୍ରଶ୍ନ ଉତ୍ତର ସମ୍ବନ୍ଧିତ ଆଲୋଚନା କରିପାରିବ। ଯଦି କାହାରି ମନରେ ପ୍ରଶ୍ନ ଥାଏ, ତାହେଲେ ମୋ ପର୍ସନାଲ ନମ୍ବରକୁ ମଧ୍ୟ ଫୋନ୍ କରିକି ମୋତେ ବୁଝିପାରିବ। ଘରେ ରହିବ, ସୁରକ୍ଷିତ ରହିବ। ଧନ୍ୟବାଦ।